ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାକୁ ଦିଆଯାଇଛି ଗୁରୁତ୍ବ। କରୋନା ମହାମାରୀ ସମୟରେ ଜବ୍ କାର୍ଡଧାରୀ ଓ ପ୍ରବାସୀ ଓଡ଼ିଆମାନଙ୍କୁ ଆତ୍ମନିର୍ଭରଶୀଳ ପାଇଁ ସୁଯୋଗ ସୃଷ୍ଟି କରିଛି କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନ। ସ୍ଥାନୀୟ ବିଧାୟକ ପ୍ରମୋଦ ମଲ୍ଲିକ, ବିଡିଓ ଅଶୋକ କୁମାର ଲେଙ୍କା ଓ ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି ଉପସ୍ଥିତିରେ ନିଆଳି ବ୍ଲକ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। କିଭଳି ଶ୍ରମିକମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ନିଆଳି ବ୍ଲକର 23ଟି ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ। ପଞ୍ଚାୟତ ମାନଙ୍କରେ ବୃକ୍ଷରୋପଣ, ପୋଖରୀ ଖନନ, ମାଟି ରାସ୍ତା ନିର୍ମାଣ ଓ ସ୍କୁଲ ପରିସରରେ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାର୍ଯ୍ୟ ଯୋଗାଇ ଦେବା ପାଇଁ ଏହି ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ବହୁତ ଶ୍ରମିକ ଫେରିଛନ୍ତି ବିଭିନ୍ନ ରାଷ୍ଟ୍ର ରାଜ୍ୟରୁ। ଆପଣ କର୍ଣ୍ଣାଟକ, ଆପଣଙ୍କର ମହାରାଷ୍ଟ୍ର, ଆପଣଙ୍କର ଗୁଜୁରାଟ, ସବୁ ପ୍ରଦେଶରୁ ଯେଉଁମାନେ ଯାଇଥିଲେ ସବୁ କାମ କରିବାକୁ, ସେମାନେ ଜୀବିକା ହରାଇ ବର୍ତ୍ତମାନ ରାଜ୍ୟକୁ, ଗାଁକୁ ଫେରି ଆସିଛନ୍ତି ଏବଂ ଗାଁରେ ସେମାନେ ରହିଛନ୍ତି। ଏବଂ ୟା ପରେ କୋଭିଡ଼ ସେଣ୍ଟରରୁ ସେମାନେ ଯେତେବେଳେ ବାହାରିବେ, ଆଉ ତାଙ୍କ ପାଇଁ କର୍ମନିଯୁକ୍ତି କିଛି ନାହିଁ, ତାଙ୍କ ପାଇଁ ଘରେ ରହିବା ପାଇଁ ବ୍ୟବସ୍ଥା ନାହିଁ। ଯେହେତୁ ସେ ଘରେ ନଥିଲା, ସେମାନେ ପଳାଇଥିଲେ ବାହାରକୁ। ତେଣୁ ବର୍ତ୍ତମାନ ଫେରି ଆସିଛନ୍ତି। ବର୍ତ୍ତମାନ ଯିବା ପାଇଁ ଆଉ ବହୁତ ସମୟ ଲାଗିବ। ଏବଂ ଏଇ ଯେଉଁ ମହାମାରୀ ଆସିଛି, ବିଶ୍ୱ ମହାମାରୀ, ଏ ଯେ କେତେ ଦିନ ଲାଗିବ ଏହାର କାର୍ଯ୍ୟକ୍ରମ, ତା ମଧ୍ୟ ଆମ ସମସ୍ତଙ୍କୁ ଅଜଣା, ଏବେ ବିଶ୍ୱବାସୀଙ୍କୁ ଅଜଣା। ତେଣୁ ଏହି ସମୟରେ କେମିତି ଆମର ସେମାନେ ଖାଦ୍ୟ ସେମାନେ ପାଇବେ, ରୋଜଗାର ପାଇବେ, ୟାକୁ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାକୁ ଅତି ଗଭୀରତା ସହ ନେଇଛନ୍ତି ଏବଂ ଯାହା ଦରକାର କର୍ମନିଯୁକ୍ତି ତାର ଚାରିଗୁଣ ମଧ୍ୟ ବଢ଼େଇଛନ୍ତି। ତେଣୁ ଆମେ ସମସ୍ତେ ଲକ୍ଷ୍ୟ ରଖିବା, ଯେଉଁ ରହିଛି ନିର୍ଦ୍ଦେଶ ଏବଂ ଯେଉଁ ରହିଛି ତା'ର ନିୟମ କାନୁନ, ତାକୁ ପାଳନ କରି କିଭଳି ଅଧିକ ସଂଖ୍ୟାରେ ଆମେ କର୍ମନିଯୁକ୍ତି ଯୋଗାଇ ପାରିବା, ସେ ଉଦ୍ଦେଶ୍ୟରେ ମୁଁ ଆଜି ସମସ୍ତଙ୍କୁ, ସବୁ ସରପଞ୍ଚ, ନମିନି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ଡାକିଥିଲି। ସେ ବିଷୟରେ ସବିଶେଷ ବିବରଣୀ ଦେଲି, ଆପଣମାନେ ମଧ୍ୟ ଶୁଣିଛନ୍ତି। ତେଣୁ ଆମେ ସମସ୍ତେ ସହଯୋଗ କରିବା ଏବଂ ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ନିଆହେଉଛି, ଖାଲି ଅଞ୍ଚଳ ଉନ୍ନତି ହେବା ସଙ୍ଗେ ସଙ୍ଗେ ଆମର ଯେଉଁମାନେ ଅଛନ୍ତି ବିଦେଶ ଶ୍ରମିକ, ଆମ ସ୍ୱଦେଶୀ ବିଦେଶ ଶ୍ରମିକ ଯେ ଫେରି ଆସିଛନ୍ତି, ତାଙ୍କୁ ଯେମିତି କର୍ମ ଯୋଗାଇବା ଏବଂ ଆମ ଗାଁର ଉନ୍ନତି କରିବା, ଆମ ଦେଶର ଉନ୍ନତି କରିବା, ଆମ ରାଜ୍ୟର ଉନ୍ନତି କରିବା, ଏହା ହେଉଛି ଆଜିର ଲକ୍ଷ୍ୟ। ପୋଖରୀ ଖନନଠୁ ଆରମ୍ଭ କରି ଆପଣଙ୍କର ଗାଈ ରହିବା ପାଇଁ ଗୁହାଳ, ଆପଣଙ୍କର ବୃକ୍ଷରୋପଣ ଏବଂ ମାଟି କାମ ମଧ୍ୟ ହୋଇପାରିବ, ସବୁ କାର୍ଯ୍ୟ ହୋଇପାରିବ। ତେଣୁ ଆପଣଙ୍କୁ ସବୁ ସବିଶେଷ ବିବରଣୀ ଆପଣ ଦେଲୁ, ଆପଣ ଥିଲେ। ତେଣୁ ସମସ୍ତେ ସ୍ୱଚ୍ଛ ଭାବରେ ଏହି କାର୍ଯ୍ୟକ୍ରମ ହାତକୁ ନେବେ, ଏହା ଥିଲା ଆଜିର ଉଦ୍ଦେଶ୍ୟ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।
ୟୁଟ୍ୟୁବ୍ ଚ୍ୟାନେଲ୍ ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ। ଅଧିକା ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସାରା ରାଜ୍ୟର ଟିକିନିଖି ଖବର ଦେଖିବା ପାଇଁ ଉଜ୍ଜଳ ଓଡ଼ିଶା ଦେଖନ୍ତୁ ଏବଂ ଭଲ ଲାଗିଲେ କମେଣ୍ଟ କରନ୍ତୁ। ଉଜ୍ଜଳ ଓଡ଼ିଶା, ଠିକ୍ ଲେଖେ, ଠିକ୍ ଦେଖାଏ।
ଉଜ୍ଜଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ।